ବିଜେଡି ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର। କହିଲେ, ବିଜେଡି ଏକ ଦଳ ନୁହେଁ, ଜନ ଆନ୍ଦୋଳନ। କାହା ଉପରେ ନିର୍ଭରଶୀଳ ନୁହେଁ ପାର୍ଟି। ଓଡ଼ିଶାବାସୀଙ୍କ ହୃଦୟ ଜିତିବା ନେଇ କାମ କରିବାକୁ ଆହ୍ୱାନ ଦେଲେ। ନେତା ଲଗାଇଲେ ନିଆଁ, ଜଳିଲା ନବରଙ୍ଗପୁର। କୋଷାଗୁମୁଡ଼ା ଗଣଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସର ନିଷ୍କ୍ରିୟତା ବିରୋଧରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ। ବିକ୍ଷୋଭକାରୀଙ୍କୁ ଉସ୍କାଇ ବିବାଦ ଘେରରେ ପ୍ରଦୀପ ମାଝୀ, ବିଜେଡିର ସମାଲୋଚନା। ତେଜିଲା ସିଏଏ ରାଜନୀତି, କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ଧର୍ମେନ୍ଦ୍ର କହିଲେ, ଦେଶରେ ଅରାଜକତା ସୃଷ୍ଟି ପାଇଁ ଲୋକଙ୍କୁ ଉସ୍କାଉଛି କଂଗ୍ରେସ। ରାଜ୍ୟବାସୀଙ୍କୁ କରାଯିବ ଜାଗରଣ। ନିରଞ୍ଜନଙ୍କ କାଉଣ୍ଟର, ଦେଶ ବିଭାଜନକାରୀ ଦଳ ମୁହଁରେ ଏକତାର ଭାଷା ଦୁର୍ଭାଗ୍ୟଜନକ। ମହାକାଶରେ ମହାଜାଗତିକ ଦୃଶ୍ୟ। ସଂଗଠିତ ହେଲା ବର୍ଷର ଶେଷ ସୂର୍ଯ୍ୟପରାଗ। ମେଘୁଆ ଆକାଶ ଯୋଗୁଁ ଦେଖିପାରିଲାନି ଓଡ଼ିଶା। ପ୍ଲାନେଟୋରିୟମରେ ଲୋକେ ନିରାଶ। ଦକ୍ଷିଣ ଭାରତରେ ପୂର୍ଣ୍ଣ ଦୃଶ୍ୟମାନ। ଶ୍ରୀମନ୍ଦିରରେ ହେଲା ସ୍ୱତନ୍ତ୍ର ନୀତିକାନ୍ତି। ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ନୟାଗଡ଼ରୁ ମହିପୁରକୁ ଗଡ଼ିଲା ପାସେଞ୍ଜର ଟ୍ରେନ୍। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମନ୍ତ୍ରୀ ଅରୁଣ ସାହୁ। ଧର୍ମେନ୍ଦ୍ର କହିଲେ, 2023 ଡିସେମ୍ବର ସୁଦ୍ଧା ବଲାଙ୍ଗୀରକୁ ଛୁଇଁବ ଟ୍ରେନ୍। ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ପ୍ରୋତ୍ସାହନ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଲେସି ହେଲା ଉତ୍କଳୀୟ କଳା ସଂସ୍କୃତିର ଚିତ୍ର। ଏଣିକି ଓଡ଼ିଆ ଭାଷାରେ ମିଳିବ ଟ୍ରେନ୍ ଟିକେଟ୍।